ପାକ୍ ସୁନ୍ଦରୀର ମାୟାଜାଲ, ଫସିଲେ ଚାନ୍ଦିପୁର ଆଇଟିଆର୍ର ବରିଷ୍ଠ ଅଧିକାରୀ। ପାକିସ୍ତାନ ହନିଟ୍ରାପ୍ ଲିଙ୍କରେ ଚାନ୍ଦିପୁର ଆଇଟିଆର୍ର ଜଣେ ବରିଷ୍ଠ ଅଧିକାରୀ ଗିରଫ। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗ। ରାୱଲପିଣ୍ଡିର ଜଣେ ଯୁବତୀଙ୍କ ସହ ଯୋଗାଯୋଗରେ ଥିଲେ ଅଭିଯୁକ୍ତ ଅଧିକାରୀ। ଗିରଫ ଅଧିକାରୀଙ୍କୁ ଅଶ୍ଳୀଳ ଭିଡିଓ ପଠାଉଥିଲେ ପାକିସ୍ତାନୀ ଏଜେଣ୍ଟ। ଏହି ଅଶ୍ଳୀଳ ଭିଡିଓ ବଦଳରେ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ହାସଲ କରୁଥିଲେ। ରାୱଲପିଣ୍ଡିର ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ ସମ୍ପୃକ୍ତ ଅଧିକାରୀ। ଏନେଇ ପଚରାଉଚରା ପରେ ଆଇଟିଆର୍ର ଗୁପ୍ତ ତଥ୍ୟ ଲିକ୍ ନେଇ ପ୍ରମାଣ ମିଳିଥିବାରୁ ସମ୍ପୃକ୍ତ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇଛି। ତାଙ୍କ ମୋବାଇଲ ଫୋନ୍ ଜବତ ହୋଇଛି। ଅଧିକାରୀ ଜଣକ ବର୍ଷେ ହେବ ପାକିସ୍ତାନୀ ରାୱଲପିଣ୍ଡିର ଜଣେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ସିନିୟର ଟେକ୍ନିକାଲ ଅଫିସରଙ୍କୁ ସୁନ୍ଦରୀ ମହିଳା ପ୍ରେମ ଜାଲରେ ଫସାଇ ଗୁପ୍ତ ତଥ୍ୟ ହାତେଇଥିବା ଜଣାପଡ଼ିଛି। ବର୍ଷେ କାଳ ଏଜେଣ୍ଟଙ୍କ ସହ ଭିଡିଓ ବାର୍ତ୍ତାଳାପ, ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ମହିଳା ଏଜେଣ୍ଟ ଓ ଅଧିକାରୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡିଓ ଓ ଫଟୋ ପଠାଇଥିବା ତଥ୍ୟ ପୋଲିସ ହାତରେ ଲାଗିଛି।
ସେ ପାକିସ୍ତାନ ସେ ଆକ୍ସନ୍ ହେଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ୍ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ୍ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେଇ କହିଲୁ କି ଆମେ ଆକ୍ସନ୍ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଯେ ଇସ୍ୟୁ କରୁଛନ୍ତି, ସେମାନେ ସେପଟେ ପାକିସ୍ତାନରେ ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ୍ ନିଆଯିବ। ସେକ୍ସୁଆଲ ଗ୍ରାଟିଫିକେସନ୍ ଭିଡ଼ିଓ ସେମିତି ସବୁ ଜିନିଷ ଆସୁଛି। ମନିଟାରୀ ଟ୍ରାଞ୍ଜାକ୍ସନ୍ ଇନଭେଷ୍ଟିଗେସନ୍ ଚାଲୁଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଲାଷ୍ଟ କେସ୍ ବି ହେଇଥିଲା, ପୂର୍ବ ବି ହେଇଥିଲା, ସେ ମଡସ୍ ଅପରେଣ୍ଡି ସେମ୍ ଅଛି। ସେ ପାକିସ୍ତାନରେ ସେମିତି ଯେ ଝିଅମାନେ ସେମାନେ ୟୁଜ୍ କରୁଛନ୍ତି ସେ।
ଚାନ୍ଦିପୁର ଆଇଟିଆର୍ର ଗୋପନୀୟ ତଥ୍ୟ ପ୍ରଘଟ ନେଇ ଆଇପିସିର ଧାରା 120 ଏ, 120 ବି, 34 ଓ ଅଫିସିଆଲି ସିକ୍ରେଟ୍ ଆକ୍ଟର ସେକ୍ସନ 3, 4 ଓ 5ରେ ମାମଲା ରୁଜୁ ହୋଇଛି। ଏବେ ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ଆର୍ଥିକ କାରବାର ସମ୍ପର୍କରେ ଚାଲିଛି ଖୋଲତାଡ଼। ଜଣକୁ ଗିରଫ କରାଯାଇଥିବା ବେଳେ ପାକ୍ ହନିଟ୍ରାପ୍ ଲିଙ୍କରେ ଆଉ କିଛି ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ଏନେଇ ତଦନ୍ତ ଜାରି ରହିଛି।
ସେଥିରୁ ଜଣଙ୍କର ଯୋଉଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ୍ ମିଳିଛି କି sensitive information in the form of visual images as well as sensitive communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି।
ତାର ସବୁ ଫଟୋକୁ ସେ ହେଉଛି ଥ୍ରୋ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଭାଇରାଲ କରିବା ପାଇଁ ଚେଷ୍ଟା କରିଥିଲେ ହେଉଛି ପାକିସ୍ତାନୀ ଏଜେଣ୍ଟ ସହିତ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫ, ଷ୍ଟେଟ୍ ତରଫରୁ ଆମେ ଭେହେମେଣ୍ଟଲି ଅବଜେକ୍ଟ କଲୁ ଏବଂ bail petition it this liable to be rejected as the case is under investigation. ଯେହେତୁ ଇନଭେଷ୍ଟିଗେସନ୍ ଅଛି, ଆମର ପ୍ରେୟାର ହେଉଛି ଯେ ବେଲ୍ଟା ବର୍ତ୍ତମାନ ରିଜେକ୍ଟ କରାଯାଉ। ଆଉ ଏଇଟା very rare and rare cases A cases.
ପୂର୍ବରୁ ପାକ୍ ହନିଟ୍ରାପ୍ ଲିଙ୍କରେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଗୁପ୍ତ ତଥ୍ୟ ପ୍ରଘଟ ଘଟଣାରେ 5 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା ଚାନ୍ଦିପୁର ଥାନା ପୋଲିସ। ଏହି ଘଟଣାରେ ଡିଆରଡିଓର ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର ଓ ସଚିନ କୁମାରଙ୍କୁ ଗିରଫ କରାଯାଇଥିଲା। ଗିରଫ ସମସ୍ତେ ଡିଆରଡିଓରେ ଠିକା କର୍ମଚାରୀ ଥିବାବେଳେ ଜଣେ ଡ୍ରାଇଭର ଥିଲା। 2021 ସେପ୍ଟେମ୍ବର 14ରେ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାନ୍ଦିପୁର ଥାନାରେ ମାମଲା ରୁଜୁ ହେବା ପରେ 15 ସେପ୍ଟେମ୍ବରରେ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲା। ପୂର୍ବରୁ ଜାନୁଆରୀ 15ରେ ଆଇଏସ୍ଆଇକୁ ଗୋପନୀୟ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର୍ର ଜଣେ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିଲା। ଏବେ ସେ ସଜା କାଟୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।